ତ ଏଠି କହିବି କି ଝିଅଟାର ବହୁତ ଭୁଲ ଅଛି। ଏମିତି ଗୋଟେ ହାତରେ କେବେ କ୍ଲାପିଙ୍ଗସ୍ ହୁଏନି। ଏଇଠି ତ କହିବି ଆକ୍ଚୁଆଲି ସବୁ ଜାଗାରେ ଗୋଟେ ଝିଅଟେ ବି ହଉ କି ପୁଅଟେ ବି ହଉ, ସମସ୍ତଙ୍କୁ ଏଜୁକେସନ୍ ଫାର୍ଷ୍ଟ ଜିନିଷ ଦରକାର। ଯଦି ସେମାନେ ଏଜୁକେଟେଡ଼ ହେଇଥିବେ, ଇଭେନ୍ ଏବେକା ଡେଟ୍ରେ ଯେଉଁମାନେ ଏଜୁକେଟେଡ଼ ବି ରହୁଛନ୍ତି, ସେମାନେ ବି ଯାଇକି ମର୍ଡ଼ର କରୁଛନ୍ତି, ସେମାନେ ବି ଯାଇକି ସବୁ କେସ୍ ପାଇଁକି ସବୁ ଜିନିଷରେ ରେପ୍ କରୁଛନ୍ତି, ସବୁ ଜିନିଷ ହେଉଛି, ସବୁ ଏବେକା ସୋସାଇଟିରେ ବହୁତ କମନ୍ ଏଇ ଜିନିଷଟା। ତ ଯଦି ଗୋଟେ ଝିଅଟେ ପାଠ ପଢ଼ିଥାନ୍ତା ଆଉ ସେ ଗୋଟେ ଜାଗାରେ ଜବ୍ କରିଥାନ୍ତା, ସେ ସେଇ ଜାଗାରେ ଯାଇନଥାନ୍ତା ତାକୁ ପଇସା ମାଗିବା ପାଇଁ, ତାକୁ କିଛି ଜିନିଷ ତାର ନେସେସିଟିଜ୍ ଫୁଲଫିଲ୍ କରିବା ପାଇଁ। ଯଦି ସେ ସେଇ ଜାଗାରେ ୱେଲ୍ ଏଜୁକେଟେଡ଼ ହେଇଥାନ୍ତା, ତା ମାଇଣ୍ଡରେ ସେ ମେଣ୍ଟାଲିଟି ଆସିନଥାନ୍ତା କି ମୁଁ କିଛି କରିବି ସେମିତି ରିଲେଟ୍ ନେଇକି। ତ ଏଇଆ ହିଁ ଜିନିଷ। ଏବେ ଯେଉଁମାନେ କିଛି କଲେଜ ଆସୁଛନ୍ତି, କଲେଜ ନ ଆସିକି, କଲେଜରେ ନ ରହିକି କୁଆଡ଼େ ଯିବା, ଏଇସବୁ ଜିନିଷ ବି ଭଲ ନୁହେଁ ଆଜିକା ସୋସାଇଟିରେ। ତମେ ପାଠ ପଢ଼, ପାଠ ସହିତ ତମେ ଅଲଗା କରିକୁଲାର ଆକ୍ଟିଭିଟିଜ୍ ସବୁ ପରସ୍ୟୁ କର, ବଟ୍ ଏଇସବୁ ଜିନିଷକୁ କେବେ ବି ପଶିବା କଥା ନୁହେଁ। ତ ଏଠି କହିବି କି ଝିଅଟାର ବହୁତ ଭୁଲ ଅଛି। ଏମିତି ଗୋଟେ ହାତରେ କେବେ କ୍ଲାପିଙ୍ଗସ୍ ହୁଏନି। ଏଟା ଅଛି, ଗୋଟେ ହାତରେ କେବେ ତାଳି ବାଜେନି, ସବୁବେଳେ ଦୁଇଟା ହାତରେ ହିଁ ତାଳି ବାଜେ। ପୁଅର ବି ଭୁଲ ଥାଏ, ଝିଅର ବି ଭୁଲ ଥାଏ। ଏମିତି ନୁହେଁ କି ପୁଅର ଭୁଲ ନାହିଁ, ଝିଅ ହିଁ ଟୋଟାଲି ଭୁଲ। ଝିଅର ବି ଭୁଲ, ପୁଅର ବି ଭୁଲ, ଦୁଇ ଜଣଙ୍କର ଉଭୟ ଭୁଲ ପାଇଁ ଆଜି ଏତେ କିଛି ହେଇଛି। ତ ଏଇସବୁ ଜିନିଷଠୁ ମେନଲି ଝିଅମାନେ ହିଁ ଦୂର ରହିବା କଥା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।